ନୂଆବର୍ଷକୁ ଆଉ ଅଳ୍ପ ଦିନ ବାକି। ବିଦାୟ ନେବ ପୁରୁଣା 2022 ବର୍ଷ, ପାଦ ଥାପିବ ନୂଆବର୍ଷ 2023। ତେବେ ବାସ୍ତୁଶାସ୍ତ୍ରରେ ନୂଆବର୍ଷକୁ ନେଇ କିଛି ସରଳ ଉପାୟ ବର୍ଣ୍ଣନା କରାଯାଇଛି, ଯାହାର ପାଳନ କରିବା ଦ୍ୱାରା ବର୍ଷ ଆରମ୍ଭରୁ ହିଁ ଘରେ ସୁଖ ସମୃଦ୍ଧି ଆସିବା ସହ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାସ୍ତୁରେ କଳରୁ ପାଣି ପଡ଼ିବାକୁ ଅଶୁଭ ସହ ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଗାଧୁଆ ଘରେ ହେଉ କିମ୍ବା ଅନ୍ୟ କକ୍ଷରେ ନଳରୁ ପାଣି ପଡ଼ୁଥିଲେ ସେହି ଖରାପ ନଳକୁ ଠିକ୍ କରିଦିଅନ୍ତୁ, ଯେପରି ଅନବରତ ପାଣି ପଡ଼ିବ ନାହିଁ। ଘରେ ଭଙ୍ଗାରୁଜା ଜିନିଷ ରଖନ୍ତୁ ନାହିଁ। ଆପଣଙ୍କ ଘରେ ଭଙ୍ଗାରୁଜା ସାମଗ୍ରୀ ରଖିବା ଦ୍ୱାରା ଅଶାନ୍ତି ଲାଗି ରହିଥାଏ। ତେଣୁ ଏହାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଗାଧୁଆ ଘରେ ଓଦା ଲୁଗା ଶୁଖାଉଥିଲେ ତୁରନ୍ତ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଆସିବା ସହ ଘରେ କଳହ ଲାଗି ରହିଥାଏ। ବାସ୍ତୁରେ ସଠିକ୍ ଦିଗ ଓ ସଠିକ୍ ସ୍ଥାନ ପ୍ରତି ସର୍ବଦା ଗୁରୁତ୍ୱ ଦିଆଯାଇଥାଏ। ନୂଆବର୍ଷରେ ମା ଲକ୍ଷ୍ମୀଙ୍କ କୃପା ପାଇଁ ବାସ୍ତୁରେ ଗାଧୁଆ ଘର ସହ ଜଡ଼ିତ ଥିବା ବାସ୍ତୁ ନିୟମର ପାଳନ କରନ୍ତୁ। ନୂଆବର୍ଷ ପୂର୍ବରୁ ଗାଧୁଆ ଘରୁ ଭଙ୍ଗା କାଚ, ଭଙ୍ଗା ଜିନିଷ କାଢ଼ି ଦିଅନ୍ତୁ। ଭଙ୍ଗା କାଚ ରଖିବା ଦ୍ୱାରା ବାସ୍ତୁ ଦୋଷ ସୃଷ୍ଟି ହେବା ସହ ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଲାଗି ରହିଥାଏ। ସେହିପରି ଗାଧୁଆ ଘରେ ଆଦୌ ଖାଲି ବାଲ୍ଟି ରଖନ୍ତୁ ନାହିଁ। ମାନ୍ୟତା ଅନୁଯାୟୀ ଏପରି କରିବା ଦ୍ୱାରା ଏହା ଦୁର୍ଭାଗ୍ୟର କାରଣ ପାଲଟିଥାଏ। ବାଲ୍ଟିଟି ସର୍ବଦା ପାଣି ଭର୍ତ୍ତି କରି ରଖନ୍ତୁ। ମାନ୍ୟତା ଅନୁଯାୟୀ ଦିନର ଆରମ୍ଭ ଭଲରେ ହେଲେ ସାରା ଦିନ ବେଶ ହସଖୁସିର ସହ ବିତିଥାଏ। ସକାଳେ ମନ ଓ ମସ୍ତିଷ୍କ ଭଲ ନ ରହିଲେ ସାରା ଦିନ ଚିଡ଼ଚିଡ଼ା ଅନୁଭବ ହେବା ସହ କାମ କରିବାକୁ ଆଗ୍ରହ ହୋଇନଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସକାଳେ ଉଠିବା ପରେ କିମ୍ବା ଘରୁ ବାହାରକୁ ଯିବା ସମୟରେ ଏଭଳି କେତେକ ଦୃଶ୍ୟ ରହିଛି, ଯାହା ଦେଖିବା ଦ୍ୱାରା ଶୁଭ ସଂକେତ ଦେଇଥାଏ। ଭାଗ୍ୟର ସୁପରିବର୍ତ୍ତନ ଆସିବା ସହ ସଫଳତା ମିଳିଥାଏ। ଏହା ସହ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ପ୍ରଥମେ ସକାଳୁ ଉଠିବା ପରେ ନିଜ ହସ୍ତ ପାପୁଲିକୁ ଦର୍ଶନ କରି ଭଗବାନଙ୍କୁ ସ୍ମରଣ କରି ପ୍ରାର୍ଥନା କରନ୍ତୁ। ହସ୍ତରେ ମା ଲକ୍ଷ୍ମୀ, ସରସ୍ୱତୀ ଓ ଭଗବାନ ବିଷ୍ଣୁଙ୍କ ବାସ ରହିଥାଏ। ଏହାଦ୍ୱାରା ସୁଖ ସମୃଦ୍ଧି ଓ ହସଖୁସି ଜୀବନରେ ଭରିଯାଏ। କୌଣସି ସଧବା ମହିଳା ସଜେଇ ହୋଇ ପୂଜା କରୁଥିବା ଦେଖିବା ଶୁଭଙ୍କର ଅଟେ। ଏହାକୁ ଅତ୍ୟନ୍ତ ଶୁଭ ସଂକେତ କୁହାଯାଏ। ଏପରି ଦେଖିବା ଦ୍ୱାରା ଅଟକି ରହିଥିବା କାମରେ ଶୀଘ୍ର ସଫଳତା ମିଳିଥାଏ। ସକାଳ ସମୟରେ ଧଳା ଫୁଲ, ଶଙ୍ଖଧ୍ୱନି, ଶ୍ରୀଫଳ ଆଦି ଦେଖିବା ମଧ୍ୟ ଶୁଭ ହୋଇଥାଏ। ମା ଲକ୍ଷ୍ମୀ ଓ ଭଗବାନ କୁବେରଙ୍କ ବିଶେଷ କୃପା ମିଳିଥାଏ। ସକାଳ ସମୟରେ କୌଣସି ମହିଳା କିମ୍ବା ସଫେଇ କର୍ମଚାରୀଙ୍କୁ ଝାଡ଼ୁ କରିବା ଦେଖିବା ମଧ୍ୟ ଶୁଭଙ୍କର ଅଟେ। ଏହାର ଅର୍ଥ କାମରେ ଆପଣଙ୍କୁ ସଫଳତା ମିଳିବ। କ୍ଷୀର, ଦହି ଭଳି ଜିନିଷ ସକାଳେ ଦେଖିବା ଦ୍ୱାରା ଅତ୍ୟନ୍ତ ଶୁଭ ସହ ଭାଗ୍ୟରେ ସୁପରିବର୍ତ୍ତନ ଆସିଥାଏ। ଘରୁ ବାହାରକୁ ଯିବା ସମୟରେ ଗାଈ ବାଛୁରୀଙ୍କୁ ଦେଖିବା ମଧ୍ୟ ଶୁଭଙ୍କର। ଏହାଦ୍ୱାରା ଅଟକିଥିବା ଧନ ମିଳିଥାଏ। ସକାଳେ ଉଠିବା ପରେ ମନ୍ଦିରରେ କିମ୍ବା ଘରେ ଘଣ୍ଟି ଶବ୍ଦ ଶୁଣାଗଲେ ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କୁ ଶୁଭ ଖବର ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଭଲ ଲାଭ ମିଳିବ। ଏଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।
ଲୁଲୁ ଓଲିଓ ରୁମା ହେଉଛି ଜଡ଼ିବୁଟିରୁ ତିଆରି ଏକ ମାଲିସ ତେଲ, ଯାହା ଆପଣଙ୍କୁ ଥରକରେ ହିଁ ଆକର୍ଷିତ କରେ। ଖଞ୍ଜା ଓ ମାଂସପେଶୀ ଯନ୍ତ୍ରଣାରୁ ଆରାମ ପାଇଁ ଏହାର ପ୍ରଚଣ୍ଡ ଶକ୍ତି ରହିଛି, ଯାହା ବାଉଁଶର ଶକ୍ତି ସହିତ ସମାନ। ଲୁଲୁ ଓଲିଓ ରୁମା ଲବଙ୍ଗ, ଡାଲଚିନି, କଳାଜିରା ଏବଂ ପୋଦିନା ତେଲରେ ସମୃଦ୍ଧ। ଏହି ଶୁଦ୍ଧ ଶକ୍ତିଶାଳୀ ଉପାଦାନ ଗୁଡ଼ିକର ଦରଜ ଓ ଫୁଲା ବିରୋଧୀ ଗୁଣ ଖଞ୍ଜା ଏବଂ ମାଂସପେଶୀ ଦରଜକୁ ଦୂର କରେ। ଏହି ତେଲ ପିଠି, ବେକ, କାନ୍ଧ ଏବଂ ଆଣ୍ଠୁରେ ଯନ୍ତ୍ରଣା ଦୂର ପାଇଁ ଏକଦମ ଉପଯୁକ୍ତ। ଯନ୍ତ୍ରଣା ହେଲେ ବୃତ୍ତାକାର ଗତିରେ ତେଲକୁ ଧୀରେ ଧୀରେ ମସାଜ କରନ୍ତୁ। ପ୍ରଭାବକୁ ବେଶୀ ସମୟ ରଖିବା ପାଇଁ ମସାଜ ସ୍ଥାନକୁ ଘୋଡ଼ାଇ ଦିଅନ୍ତୁ।
ଲୁଲୁ ଓଲିଓ ରୁମା ହେଉଛି ଅତି ପ୍ରଭାବଶାଳୀ ମାଲିସ ତେଲ, ଯାହା ଯନ୍ତ୍ରଣାକୁ ସଙ୍ଗେ ସଙ୍ଗେ ଦୂର କରେ। ଲୁଲୁ ଅନେକ ପିଢ଼ିରୁ ଆରୋଗ୍ୟ ପ୍ରଦାନ କରିଆସୁଛି ପ୍ରାକୃତିକ ଉପାୟରେ।